ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଇଛି। ଶୋଭନୀୟ ଶିକ୍ଷାଶ୍ରମ ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଶୋଭନୀୟ ଶିକ୍ଷାଶ୍ରମରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରି ଉଦୟଗିରି ବୌଦ୍ଧ ବିହାରରେ ପହଞ୍ଚି ବୁଦ୍ଧଦେବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ବୁଦ୍ଧଙ୍କ ଜୀବନୀକୁ ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଗୋଟିଏ ଏଭଳି ଏକ ତିଥି ବୁଦ୍ଧ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଇଏ ଅଲୌକିକ ଘଟଣା ଘଟିଲା। ଜନ୍ମ ହେଲେ ଯିଏ ଗୌତମ ବୁଦ୍ଧ, ଯେଉଁଦିନ ବୁଦ୍ଧ ପୂର୍ଣ୍ଣିମାରେ ସେ ମଧ୍ୟ ପରବର୍ତ୍ତୀ ବୌଦ୍ଧତ୍ୱ ପ୍ରାପ୍ତ ହେଲେ ସେଇ ପୂର୍ଣ୍ଣିମାରେ, ଏବଂ ଯେତେବେଳେ ସେ ତାଙ୍କର ବ୍ରହ୍ମଲୀନ ହେଲା, ସମାଧିସ୍ଥ ହେଲେ, ସେ ମଧ୍ୟ ଏଇ ଗୋଟିଏ ଦିନରେ ହେଇଥିଲା। ଉଦୟଗିରିର ବିଶେଷତା ହେଉଛି ପ୍ରଥମ ସୂର୍ଯ୍ୟ କିରଣ ଯେଉଁଠି ଉଦୟ ହେଲା ପରେ ଉଦୟଗିରିରେ ପହଞ୍ଚେ, ଯେଉଁ ଅବଲୋକେଶ୍ୱର ଅଛନ୍ତି, ମୂର୍ତ୍ତି ଅଛି ବୁଦ୍ଧଙ୍କର ଅନନ୍ୟ ମୂର୍ତ୍ତି, ସେ ମୂର୍ତ୍ତି ପଦସ୍ପର୍ଶ କଲା ଭଳି ସୂର୍ଯ୍ୟଦେବ ଆସନ୍ତି। ଆମେ ଉଦୟଗିରି ପ୍ରତିବର୍ଷ ପାଳନ କରୁଛୁ।
ଶାନ୍ତି ଶୋଭାଯାତ୍ରା ଆନ୍ତର୍ଜାତିକ ଶୋଭନୀୟ ଶିକ୍ଷାଶ୍ରମ ଯେଉଁ ଉଦୟଗିରିରେ ରହିଛି ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ଏଠି ଶାନ୍ତି ଶୋଭାଯାତ୍ରା ବାହାରିଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱମାନେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ବୁଦ୍ଧଙ୍କ ଶାନ୍ତି ଶୋଭାଯାତ୍ରା ଆରମ୍ଭ ହେଲା, ପ୍ରାର୍ଥନା ହେଇଛି, ବୁଦ୍ଧଙ୍କ ପୀଠରେ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା ହେଇଛି, 108 କଳସୀରେ ବୁଦ୍ଧଙ୍କର ସ୍ନାନ କରାଯାଇଛି ଏବଂ ସୁଜାତା କ୍ଷୀରି ଅର୍ପଣ କରାଯାଇଛି।